ଜୀବନ ତ୍ୟାଗ କରବାର ପଡୁଛେ, ସେହି ବବା ବଡ଼ମା ମାନଙ୍କୁ ଆମର ସରକାର ହେଲେ ସମସ୍ତଙ୍କୁ ଫ୍ରି ଟ୍ରିଟମେଣ୍ଟ କରାଯିବା, ଫ୍ରି। ତାର ସାଙ୍ଗେ ସାଙ୍ଗେ ଆଜି ଯେନ୍ ଘରେ ଆମେ ରହୁଛୁ, ଯେନ୍ ଓଡ଼ିଶା ସରକାର ଟାଟା କମ୍ପାନୀକେ ବିକି ଖାଇଛେ, ଇଲେକ୍ଟ୍ରିକେ ଦଲାଲ ହାତରେ ଟେକି ଦେଇଛେ ଇଲେକ୍ଟ୍ରିକେ, ଯେନ୍ ଇଲେକ୍ଟ୍ରି ଆମର ମାଟି ଉତ୍ପାଦନ ହଉଛେ, ସେଇ ଇଲେକ୍ଟ୍ରି ପ୍ରତି ଆଜି 45 ଡିଗ୍ରୀ ଖରାରେ ଯେନ୍ ତାର କାଟିକର ଛେନ୍ ଉପରେ ଫିକି ଦଉଛନ୍, ଲୋକକୁ ଲକ୍ଷ ଲକ୍ଷ ଟଙ୍କା ଫାଇନ କରୁଛନ୍, ସେ ଫାଇନ ଆଉ ସେ ଏରିୟର ପଇସା ଦେବାରକୁ ନାଇଁ ପଡ଼େ। 300 ୟୁନିଟ୍ ପର୍ଯ୍ୟନ୍ତ ବିଜଲି ସମସ୍ତଙ୍କର ଘରେ ଫ୍ରିରେ ଚଲବା। ଆଜି ଆପଣମାନେ ଚିନ୍ତା କରୁନ୍, ଆଜି ଯାହା ବି ହେଇଛେ, ଯେନ୍ ମାନେ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍, ମୋଦିଜୀଙ୍କର 9.5 ବର୍ଷର ଉପଲବ୍ଧି ସମସ୍ତଙ୍କର ମନେ ଅଛେ, ଘରେ ଘରେ ପହଞ୍ଚିଛେ। ପ୍ରଧାନମନ୍ତ୍ରୀ ଘର ମଧ୍ୟ ଯେନ୍ ମାନେ ନେଇ ପାଇବାର, ସମସ୍ତେ ମଧ୍ୟବିତ୍ତ ପରିବାର ମାନେ, ଯାର ନଡ଼ା ଛପର ଘର ମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଘର ପାଇବେ। ଆଉ ଗୋଟେ କଥା, ଏବେ କଥା ରହିଲା, ଯେନ୍ କଣ୍ଟାବାଞ୍ଜି, ଯେନ୍ ବଲାଙ୍ଗୀର ଲୋକସଭାର କଣ୍ଟାବାଞ୍ଜି ମାଟି, ସେଇ କଣ୍ଟାବାଞ୍ଜି ମାଟିରେ ଆଜି ଆପଣମାନେ ଜାଣିଥିବେ, 25 ବର୍ଷର ଯେନ୍ଟାକେ କହେସନ୍ ଦାଦନର ଗଡ଼, ସେହି ଦାଦନ ଗଡ଼ରେ ଆଜି ଦାଦନ ସର୍ଦ୍ଦାର ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇଛନ୍। ଆଜି ଆପଣମାନେ ଶୁଣୁନ୍ କି ଲୋକ କହୁଛନ୍, ତାଙ୍କର କୁଜି ନେତାମାନେ କହୁଛନ୍ କି ଇଥର କଣ୍ଟାବାଞ୍ଜି ମାଟିର ଭବିଷ୍ୟ ହେଇଯିବା। ଆଜ୍ଞା, କଣ୍ଟାବାଞ୍ଜି ମାଟିର ଭବିଷ୍ୟ ହେବା ଠିକ ଅଛେ, କିନ୍ତୁ 2019 ମସିହା ଯେନ୍ ବିଜେପୁରରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ିକର ଜିତିକର ଯାଇଥିଲେ, ସେ ମୁଖ୍ୟମନ୍ତ୍ରୀ ବିଜେପୁରର କେତେ ଭବିଷ୍ୟ ଚେଞ୍ଜ କଲେ? ଯେନ୍ ମୁଖ୍ୟମନ୍ତ୍ରୀ ବିଜେପୁରକେ ଛାଡ଼ ପତର ଦେବାକେ ବାଧ୍ୟ ହେଲେ, ଛାଡ଼ ପତର ଦେଇକରି ପଲାଲେ। ଆଜି ଯେନ୍ ପଦମପୁରକେ 2022 ମସିହା ଡିସେମ୍ବର ମାସ ହେଇଥିଲେ, ଯେନ୍ ପଦମପୁରକେ ଜିଲ୍ଲା କର୍ମୀ ବୋଲି ଘୋଷିତ କଲେ, ସେ ପଦମପୁରର କେତେଟା ଜିଲ୍ଲା କଲେ? ଆଜି ଯେନ୍ ହିଞ୍ଜିଲିକାଟୁରେ 5 ଥର ମୁଖ୍ୟମନ୍ତ୍ରୀ ଜିତି କରାଇଛନ୍, ସେ ମୁଖ୍ୟମନ୍ତ୍ରୀ ଯେନ୍ ହିଞ୍ଜିଲିକାଟୁକେ ପ୍ରମାଣ କରିଦେଲେ, ସାର୍ଟିଫିକେଟ ଦେଇଦେଲେ ଯେ ଗତ ମାସେ ଗୋଟେ ଟିଭି ମିଡିଆରେ ଖବର ବାହାରୁଥିଲା ଯେ ହିଞ୍ଜିଲିକାଟୁକେ ଇଥର।